କଳା ବିକାଶ କେନ୍ଦ୍ର ଚୌଦ୍ୱାରରେ ବନ୍ଧୁ ମିଳନ। ଆଜି ଚୌଦ୍ୱାରରେ ଏକ ଧମାକାଦାର ବନ୍ଧୁ ମିଳନ କରି ବିଭିନ୍ନ ଅଞ୍ଚଳର ଯୁବକମାନଙ୍କୁ ଏକତ୍ର ଡାକି ବନ୍ଧୁ ମିଳନ କରିବା ସହ ଭୋଜନରେ ଅପ୍ୟାୟିତ ବ୍ୟବସ୍ଥା କରିଥିଲେ ଯୁବ ସମାଜସେବୀ ଶୋଭେନ ମହାନ୍ତି। ଅନ୍ୟପକ୍ଷରେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଯୁବ ସମାଜସେବୀ ଅଶୋକ ସାହୁ, ଯୁବନେତା ବିଷ୍ଣୁଚରଣ ପରିଡ଼ା ଓ ଦେବାଶିଷ ସାମଲ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଚୌଦ୍ୱାରର ବିଭିନ୍ନ ୱାର୍ଡ଼ ଏବଂ ବିଭିନ୍ନ ପଞ୍ଚାୟତର ବିଜେଡ଼ି ସମର୍ଥିତ ବହୁ ଯୁବନେତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହା ଏକ ଶାରଦୀୟ ବନ୍ଧୁ ମିଳନ, ଏଥିରେ ରାଜନୀତିର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ଶୋଭେନ ମହାନ୍ତି। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମହାନ୍ତି, ଚୌଦ୍ୱାର କଟକର। ମୋ ଘର ଏଇଠି ଆଉ ମୁଁ ସ୍କୁଲ ବି ଏଇଠି ପଢ଼ୁଥିଲି, କଲେଜ ବି ଏଇଠି ପଢ଼ୁଛି। କୁହନ୍ତୁ।
କହିବେ, ଆଜିର ଏଇ ଯୋଉ ବନ୍ଧୁ ମିଳନର ଆୟୋଜନ ଆଭିମୁଖ୍ୟ କଣ ରହିଛି?
ପ୍ରତିବର୍ଷ ଆମର ଦଶହରାକୁ ଗୋଟେ ବନ୍ଧୁ ମିଳନ କରାଯାଏ, କାଳୀ ପୂଜାକୁ ବି କରାଯାଏ। ଚୌଦ୍ୱାରରେ ଏଥର ପ୍ରଥମ ଥର ପାଇଁ ହେଇଛି। ସବୁ ଯୁବକ ବର୍ଗ ସହିତ ଛାତ୍ରମାନଙ୍କ ସହିତ ଆମେ ଆଟାଚ୍ ହେବାକୁ ଚାହୁଁଛୁ, ସେଥିପାଇଁ କରାହେଇଛି। କୌଣସି ଏହାର କିଛି ଉଦ୍ଦେଶ୍ୟ ନାହିଁ।
କିଛି ଦିନ ତଳେ ଚୌଦ୍ୱାରରେ ଗୋଟେ ଚୌଦ୍ୱାର ଯୁବକ ସଂଘ ଗଢ଼ି ଉଠିଥିଲା। ତାପରେ ସେ ଯୁବକ ସଂଘ ବହୁତ ଦିନ ଧରି ନିସ୍ତେଜ ହେଇଥିଲା। ପୁଣି ଆଜି ସେଇ ଚୌଦ୍ୱାର ଯୁବକ ସଂଘର ବ୍ୟାନରରେ କାର୍ଯ୍ୟକ୍ରମ ହେଉଛି। ସେ ଯୁବକମାନଙ୍କର ନେତୃତ୍ୱ ଆପଣ ନେବେ କି ଭବିଷ୍ୟତରେ?
ନେତୃତ୍ୱ ସମସ୍ତେ ନେବେ ଆଉ ସମସ୍ତେ ଆମେମାନେ ନେତୃତ୍ୱ ନେବା ଦରକାର। ଖାଲି ମୁଁ ନେଲେ ହେବ ନାହିଁ, ସମସ୍ତଙ୍କୁ ନେବା ଦରକାର। ସମସ୍ତେ ଆମେ ଲାଗିଲେ ସବୁ ଡେଭଲପମେଣ୍ଟାଲ କାମ ହେବ। ଚୌଦ୍ୱାର ବହୁତ ପଛରେ ଅଛି, ଆମେ ତାକୁ ଆଗକୁ ନେବାର ଅଛି। ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆମେ ଆଗକୁ ଯିବାର ଅଛି।
ଏ ବନ୍ଧୁ ମିଳନ ଆଗକୁ ଚୌଦ୍ୱାରକୁ ଆଗକୁ ନେବାକୁ, ଚୌଦ୍ୱାର ସମସ୍ୟାକୁ ଆଗକୁ ନେବା ପାଇଁ ଗୋଟେ ପ୍ରୟାସ ବୋଲି ଆମେ ଭାବିବା?
ନିଶ୍ଚୟ ପ୍ରୟାସ ଗୋଟେ।
ଆଉ ଆଗକୁ କଣ ରହିବ କାର୍ଯ୍ୟକ୍ରମ?
ଆଗକୁ ଯାହା କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଜଣାହବ, ସମୟ କହିବ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ।
ଏଇ ବନ୍ଧୁ ମିଳନ ରାଜନୈତିକ ମୋଡ଼ ନେବ?
ଏବେ ପର୍ଯ୍ୟନ୍ତ କୌଣସି ରାଜନୀତି ଏଥିରେ ନାହିଁ। It is independent. ଆପଣ ବି ଦେଖୁଥିବେ, କୌଣସି ଦଳର ବ୍ୟାନର ନାହିଁ କି ପୋଷ୍ଟର ନାହିଁ। କେବଳ ଇଣ୍ଡିପେଣ୍ଡେଣ୍ଟ ଭାଇ ଭାଇମାନଙ୍କ ସହିତ ମିଶୁଛନ୍ତି, ମିଶିକି ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ଦିୱାଲି ପାଇଁ ଗୋଟେ ଅଭିନନ୍ଦନ ଆମେ ସମସ୍ତଙ୍କୁ ଦେଉଛୁ। ଆପଣମାନଙ୍କୁ ମଧ୍ୟ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ଯେତେବେଳେ କୁମାର ପୂର୍ଣ୍ଣିମାରେ ଆପଣ ମେଢ ବୁଲୁଥିଲେ, ଯୋଉମାନେ ଏଠି କିଛି ପୁରୁଣା ନେତା ଥିଲେ, ତାଙ୍କୁ ଟିକେ ଖଟକା ଲାଗିଥିଲା। ପୁଣି ଏ ବନ୍ଧୁ ମିଳନ, କଣ କହିବେ?
ସେଇଟା ତ ମୁଁ ତାଙ୍କୁ ଲାଗିଥିବ, ସେମାନେ କହିପାରିବେ। ମୁଁ କେମିତି ଆଜ୍ଞା କାହା ବିଷୟରେ କହିବି? ମୋତେ କାହାକୁ ଅସମ୍ମାନ କରିବାର ନାହିଁ। ବଡ଼ମାନଙ୍କୁ ସମ୍ମାନ, ସାନ ଭାଇମାନଙ୍କୁ ସ୍ନେହ। ଆମେ କାମ କରିଚାଲିବୁ, ଆପଣମାନଙ୍କ ସହଯୋଗ ଦରକାର।
ଧନ୍ୟବାଦ ସାର୍।
ଧନ୍ୟବାଦ।
କହିବେ, ଆଜିର ଏଇ ଯୋଉ ବନ୍ଧୁ ମିଳନର ଆୟୋଜନ ଆଭିମୁଖ୍ୟ କଣ ରହିଛି?
ପ୍ରତିବର୍ଷ ଆମର ଦଶହରାକୁ ଗୋଟେ ବନ୍ଧୁ ମିଳନ କରାଯାଏ, କାଳୀ ପୂଜାକୁ ବି କରାଯାଏ। ଚୌଦ୍ୱାରରେ ଏଥର ପ୍ରଥମ ଥର ପାଇଁ ହେଇଛି। ସବୁ ଯୁବକ ବର୍ଗ ସହିତ ଛାତ୍ରମାନଙ୍କ ସହିତ ଆମେ ଆଟାଚ୍ ହେବାକୁ ଚାହୁଁଛୁ, ସେଥିପାଇଁ କରାହେଇଛି।
କିଛି ଦିନ ତଳେ ଚୌଦ୍ୱାରରେ ଗୋଟେ ଚୌଦ୍ୱାର ଯୁବକ ସଂଘ ଗଢ଼ି ଉଠିଥିଲା। ତାପରେ ସେ ଯୁବକ ସଂଘ ବହୁତ ଦିନ ଧରି ନିସ୍ତେଜ ହେଇଥିଲା। ପୁଣି ଆଜି ସେଇ ଚୌଦ୍ୱାର ଯୁବକ ସଂଘର ବ୍ୟାନରରେ କାର୍ଯ୍ୟକ୍ରମ ହେଉଛି। ସେ ଯୁବକମାନଙ୍କର ନେତୃତ୍ୱ ଆପଣ ନେବେ କି ଭବିଷ୍ୟତରେ?
ନେତୃତ୍ୱ ସମସ୍ତେ ନେବେ ଆଉ ସମସ୍ତେ ଆମେମାନେ ନେତୃତ୍ୱ ନେବା ଦରକାର। ଖାଲି ମୁଁ ନେଲେ ହେବ ନାହିଁ, ସମସ୍ତଙ୍କୁ ନେବା ଦରକାର। ସମସ୍ତେ ଆମେ ଲାଗିଲେ ସବୁ ଡେଭଲପମେଣ୍ଟାଲ କାମ ହେବ। ଚୌଦ୍ୱାର ବହୁତ ପଛରେ ଅଛି, ଆମେ ତାକୁ ଆଗକୁ ନେବାର ଅଛି। ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆମେ ଆଗକୁ ଯିବାର ଅଛି।
ଏ ବନ୍ଧୁ ମିଳନ ଆଗକୁ ଚୌଦ୍ୱାରକୁ ଆଗକୁ ନେବାକୁ, ଚୌଦ୍ୱାର ସମସ୍ୟାକୁ ଆଗକୁ ନେବା ପାଇଁ ଗୋଟେ ପ୍ରୟାସ ବୋଲି ଆମେ ଭାବିପାରିବା?
ନିଶ୍ଚୟ ପ୍ରୟାସ ଗୋଟେ।
ଆଉ ଆଗକୁ କଣ ରହିବ କାର୍ଯ୍ୟକ୍ରମ?
ଆଗକୁ ଯାହା କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଜଣାହବ, ସମୟ କହିବ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ।
ଏଇ ବନ୍ଧୁ ମିଳନ ରାଜନୈତିକ ମୋଡ଼ ନେବ କି?
ଏବେ ପର୍ଯ୍ୟନ୍ତ କୌଣସି ରାଜନୀତି ଏଥିରେ ନାହିଁ। It is independent. ଆପଣ ବି ଦେଖୁଥିବେ, କୌଣସି ଦଳର ବ୍ୟାନର ନାହିଁ କି ପୋଷ୍ଟର ନାହିଁ। କେବଳ ଇଣ୍ଡିପେଣ୍ଡେଣ୍ଟ ଭାଇ ଭାଇମାନଙ୍କ ସହିତ ମିଶୁଛନ୍ତି, ମିଶିକି ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ଦିୱାଲି ପାଇଁ ଗୋଟେ ଅଭିନନ୍ଦନ ଆମେ ସମସ୍ତଙ୍କୁ ଦେଉଛୁ। ଆପଣମାନଙ୍କୁ ମଧ୍ୟ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ଯେତେବେଳେ କୁମାର ପୂର୍ଣ୍ଣିମାରେ ଆପଣ ମେଢ଼ ବୁଲୁଥିଲେ, ଯୋଉମାନେ ଏଠି କିଛି ପୁରୁଣା ନେତା ଥିଲେ, ତାଙ୍କୁ ଟିକେ ଖଟକା ଲାଗିଥିଲା। ପୁଣି ଏ ବନ୍ଧୁ ମିଳନ, କଣ କହିବେ?
ସେଇଟା ତ ମୁଁ ତାଙ୍କୁ ଲାଗିଥିବ, ସେମାନେ କହିପାରିବେ। ମୁଁ କେମିତି ଆଜ୍ଞା କାହା ବିଷୟରେ କହିବି? ମୋତେ କାହାକୁ ଅସମ୍ମାନ କରିବାର ନାହିଁ। ବଡ଼ମାନଙ୍କୁ ସମ୍ମାନ, ସାନ ଭାଇମାନଙ୍କୁ ସ୍ନେହ। ଆମେ କାମ କରିଚାଲିବୁ, ଆପଣମାନଙ୍କ ସହଯୋଗ ଦରକାର।
ଧନ୍ୟବାଦ ସାର୍।
ଧନ୍ୟବାଦ।